ଜୀବନରେ କେବେ କାହା ମନରେ ଦୁଃଖ ଦିଅ ନାହିଁ, କାହିଁକି ନା ସେ ହୁଏତ କ୍ଷମା କରିଦେଇପାରେ, କିନ୍ତୁ କେବେ ଭୁଲିବ ନାହିଁ। ଜୀବନରେ ପଶ୍ଚାତାପ କରିବା ଛାଡ଼ିଦିଅ, କିଛି ଏମିତି କର ତୁମକୁ ଛାଡ଼ିଥିବା ଲୋକମାନେ ପଶ୍ଚାତାପ କରିବେ। ଜୀବନର ପ୍ରକୃତ ଖୁସି ଅନ୍ୟକୁ ସୁଖ ଦେବାରେ ଅଛି, ଅନ୍ୟର ଖୁସି ଛଡ଼ାଇବାରେ ନୁହେଁ। ବିନା ସ୍ୱାର୍ଥରେ କାହାର ଭଲ କରିକି ଦେଖ, ତୁମ ସବୁ କାର୍ଯ୍ୟ ବିନା ବାଧାବିଘ୍ନରେ ଉପରବାଲା କରେଇନେବେ। ଜରୁରୀ ନୁହେଁ ଯେ ଭଲ କଥା କହୁଥିବା ପ୍ରତ୍ୟେକ ଲୋକ ଭଲ ହିଁ ହୋଇଥିବେ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ମଧ୍ୟ ବହୁତ ମିଠା କଥା କୁହନ୍ତି। ଏହା ସତ ଯେ ଆଇନାର ଦାମ ହୀରାଠାରୁ କମ୍, କିନ୍ତୁ ହୀରା ପିନ୍ଧିଲା ପରେ ଆଇନା ହିଁ ଦରକାର ହୁଏ। ଶତ୍ରୁଠାରୁ ମଧ୍ୟ ସେହି ଲୋକ ଖତରନାକ, ଯିଏ ତୁମ ନିଜର ହୋଇ ହୃଦୟର ସବୁ କଥା ଜାଣିନେଇ ହସି ହସି ଦୁନିଆ ଆଗରେ ଜଣାଇଥାଏ। ପସନ୍ଦ ତାକୁ କର ଯିଏ ତୁମ ଜୀବନରେ ପରିବର୍ତ୍ତନ ଆଣିପାରିବ। ପ୍ରଭାବ ତ ଘରେ ଥିବା ଟିଭି ମଧ୍ୟ ପକାଇ ପାରୁଛି। ବୁଦ୍ଧିମାନ ଲୋକ ଈଶ୍ୱରଙ୍କ ଛଡ଼ା ଆଉ କାହା ଉପରେ ନିର୍ଭର ରହେ ନାହିଁ। ମଣିଷର ବ୍ୟକ୍ତିତ୍ୱ ସେତେବେଳେ ବାହାରକୁ ବାହାରିଥାଏ, ଯେତେବେଳେ ସେ ନିଜ ଲୋକଙ୍କ ଠାରୁ ଧୋକା ଖାଇକରି ଆସିଥାଏ। ଯେଉଁ ଲୋକ ତୁମ ଭଲ କଥାକୁ ମଧ୍ୟ ଖରାପ ଉଦ୍ଦେଶ୍ୟ ବୋଲି କହନ୍ତି, ସେମାନଙ୍କୁ ସଫେଇ ଦେଇ ସମୟ ନଷ୍ଟ କର ନାହିଁ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।